କର୍କଟ ରୋଗୀମାନଙ୍କ ପାଇଁ ଖୁସିର ଖବର। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ ହସ୍ପିଟାଲରେ ରହିବ palliative care centre. Video conferencing ଜରିଆରେ 32ଟି ଜିଲ୍ଲାରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଣିକି ଜିଲ୍ଲାରେ ମିଳିବ କର୍କଟ ଚିକିତ୍ସା, ମାଗଣାରେ ବିଶେଷଜ୍ଞଙ୍କ ପରାମର୍ଶ। ପ୍ରତି ଜିଲ୍ଲାରେ ରହିବ 6ଟି ଲେଖାଏଁ ବେଡ୍। 10 ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା। ଜିଲ୍ଲାରେ ପ୍ୟାଲିଏଟିଭ୍ କେୟାର ସେଣ୍ଟର ଖୋଲିବା ନେଇ ଆଜି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରତି ଜିଲ୍ଲାରେ କର୍କଟ ରୋଗୀଙ୍କ ପାଇଁ ମାଗଣା ବିଶେଷଜ୍ଞ ପରାମର୍ଶ ସହ ଔଷଧ, ଫିଜିଓଥେରାପି, ଏମର୍ଜେନ୍ସି ସେବା, ନ୍ୟୁଟ୍ରିସନ ଭଳି ସୁବିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ ହେବ। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ରେ ଜିଲ୍ଲା ପ୍ୟାଲିଏଟିଭ୍ ପ୍ରୋଗ୍ରାମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
Swasth Odisha, Sukhi Odisha. Towards this end, the state government has initiated district cancer care programs in May 2017 across 32 district hospitals. The state government is now in the process of establishing advanced cancer care hospitals at 15 places under Odisha Comprehensive Cancer Care Program. These centers will start delivering services within the next 2 years.
ଏଥିପାଇଁ 32ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6ଟି ଲେଖାଏଁ ବେଡ୍ ରହିବ। ଏହି ହସ୍ପିଟାଲଗୁଡ଼ିକୁ 10,25,000 ଟଙ୍କା ଦିଆଯିବ। ଏଥିପାଇଁ 39 ଜଣ ମେଡିକାଲ ଅଫିସର ଏବଂ 42 ଜଣ ଷ୍ଟାଫ୍ ନର୍ସଙ୍କୁ ତାଲିମ ଦିଆଯାଇଛି। ମେ 2017ରେ ଜିଲ୍ଲା କ୍ୟାନ୍ସର କେୟାର ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ। 30,000 କର୍କଟ ରୋଗୀ ଚିକିତ୍ସା ପାଇଁ ଆସିଥିବା ବେଳେ 10,000 ରୋଗୀ କେମୋଥେରାପି ନେଇଛନ୍ତି। 86 ପ୍ରକାର ଆଣ୍ଟି କ୍ୟାନ୍ସର ଔଷଧ ମାଗଣାରେ ଯୋଗାଇ ଦିଆଯାଉଛି।
ଆଜି ମୁଁ ଓଡ଼ିଶାବାସୀ ତରଫରୁ ଓଡ଼ିଶାର ମାନ୍ୟବର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଜି ଲଞ୍ଚିଂ ହେଲା ଡିଷ୍ଟ୍ରିକ୍ଟ ପ୍ୟାଲିଏଟିଭ୍ କେୟାର ପ୍ରୋଗ୍ରାମ ଏବଂ ଏହା ଆପଣ ଜାଣିଛନ୍ତି, ଯେଉଁ କ୍ୟାନ୍ସର ପେସେଣ୍ଟମାନଙ୍କର ଯେମିତି ବହୁତ ଦୁର୍ଦ୍ଦଶା ଅବସ୍ଥା ଥାଏ, ବହୁତ ପେନ୍ ଥାଏ, ସେମାନେ ଘରକୁ ଯାଇପାରନ୍ତି ନାହିଁ, ତାଙ୍କର ଟ୍ରିଟମେଣ୍ଟ ଆବଶ୍ୟକ ଥାଏ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚିଂ କରିଛନ୍ତି ଡିଷ୍ଟ୍ରିକ୍ଟ ପ୍ୟାଲିଏଟିଭ୍ କେୟାର ପ୍ରୋଗ୍ରାମ, ଯେଉଁଥିରେ କି ଆମେ 32ଟା ଜିଲ୍ଲାରେ ଏ ରହିବ ଏବଂ ଅଲରେଡ଼ି ଆମେ 10ଟା ଜିଲ୍ଲାକୁ ଦେଇସାରିଛୁ ଏବଂ 10 ସବୁ ଜିଲ୍ଲାରେ 10 ଲକ୍ଷ, 10.25 ଲକ୍ଷ ଏବଂ ଆଗାମୀ ଦିନରେ 32ଟା ଜିଲ୍ଲାକୁ ଏହା କଭର କରିବ।
ନବରଙ୍ଗପୁର ଜିଲ୍ଲାରେ ଘରୋଇ ପ୍ୟାଲିଏଟିଭ୍ କେୟାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 2 ମାସ ଭିତରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ସମୟରେ kidney, paralysis, stroke, HIV AIDS ଭଳି ରୋଗ ପାଇଁ ପ୍ୟାଲିଏଟିଭ୍ କେୟାର ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.